ଗୌତମ ବୁଦ୍ଧଙ୍କୁ ପ୍ରଣାମ ଜଣାଇ ଯୁବକଟିଏ କହିଲା, ହେ ମହାତ୍ମା, ମୁଁ ବଡ଼ ବିଷମ ସମସ୍ୟାରେ ପଡ଼ିଯାଇଛି। ଅଧିକାଂଶ ସମୟ ମୋ ମନରେ ଅଶ୍ଳୀଳ ବିଚାରଗୁଡ଼ିକ ସବୁ ଉଙ୍କି ମାରୁଛନ୍ତି। କାମବାସନାର ସେହି ବିଚାରଗୁଡ଼ିକ ମୋ ମନକୁ ଅଥୟ କରି ପକାଉଛନ୍ତି। ମୁଁ ସବୁବେଳେ ବିପରୀତ ଲିଙ୍ଗୀ ପ୍ରତି ଆକୃଷ୍ଟ ହୋଇପଡ଼ୁଥିବାର ଅନୁଭବ କରୁଛି, ଯାହା ବିଷୟରେ ଭାବି ଭାବିକି ମୋର ସବୁ ସମୟତକ ଅଯଥାରେ ବର୍ବାଦ ହୋଇଯାଉଛି। ମୋର ଶକ୍ତି ଆଉ ଉର୍ଜା ଗୁଡ଼ିକ ମଧ୍ୟ ଅଯଥାରେ ନଷ୍ଟ ହୋଇପଡ଼ୁଛି। ଫଳରେ ମୋ ମନ ସବୁବେଳେ ବିବ୍ରତ ଆଉ ଅଶାନ୍ତ ରହୁଛି। ଦୟାକରି ଏଥିରୁ ମୁକୁଳିବାର ମାର୍ଗ ମୋତେ ବତାଇ ଦିଅନ୍ତୁ। ଯୁବକଟିର କଥା ଶୁଣି ଗୌତମ ବୁଦ୍ଧ କହିଲେ, ବତ୍ସ, ତୁମେ ପ୍ରକୃତରେ କାମବାସନାର ଅର୍ଥ ବିଷୟରେ କ'ଣ କିଛି ଜାଣିଛ? ଯୁବକଟି ଉତ୍ତର ଦେଲା, ମାନ୍ୟବର, ମୋତେ ଏହାର ପ୍ରକୃତ ଅର୍ଥ ତ ଜଣା ନାହିଁ, ମାତ୍ର ଏତିକି ଜାଣିଛି ମନରେ କାମବାସନା ଆସିବା ଏକ ଖରାପ ଜିନିଷ ଅଟେ। ଏହା ଶୁଣି ଗୌତମ ବୁଦ୍ଧ କହିଲେ, ହେ ଯୁବକ, ପ୍ରଥମେ ଏକଥା ଜାଣ ଯେ ଆମ ଶରୀରରେ ପ୍ରାକୃତିକ ଭାବରେ ଯାହା ରହିଥାଏ ତାହା କେବେ ବି ଖରାପ ହୋଇନଥାଏ। ଈଶ୍ୱର ଆମ ଶରୀରରେ ଯାହା ବି ଭରି ଦେଇଛନ୍ତି ସେସବୁ ଗୁଡ଼ିକର ନିଶ୍ଚିତ ଭାବରେ କିଛି ନା କିଛି ମହତ୍ତ୍ୱ ରହିଥାଏ। ବାସନା ହେଉଛି ମନର ଏକ ପ୍ରକାର ଭାବନା, ଯାହାକି ଆମକୁ ଆମଠାରେ କୌଣସି ଆକର୍ଷକ ଜିନିଷର ଅଭାବ ଥିବାର ଅନୁଭବ ଦେଇଥାଏ। ଫଳରେ ଆମ ମନ ସେଇ ଜିନିଷ ପ୍ରତି ଆକର୍ଷିତ ହେବାକୁ ଲାଗିପଡ଼େ ଆଉ ଆମ ମନରେ ସେଇ ଜିନିଷ ପ୍ରତି ବାସନା ଉତ୍ପନ୍ନ ହୋଇଯାଏ। ଆମ ମନରେ ଧନର ବାସନା, କାମ ବାସନା, ଏମିତି ଅନେକ ପ୍ରକାରର ବାସନା ଆସିପାରେ। ଯୁବକଟି ପୁଣି ପ୍ରଶ୍ନ କଲା, ହେ ମହାତ୍ମା, ଆପଣ ବାସନା ବିଷୟରେ ତ ବୁଝାଇଦେଲେ, ହେଲେ ଆମ ମନକୁ କାମ ବାସନା କେଉଁଠାରୁ ଆଉ କିପରି ଆସିଥାଏ ଦୟାକରି ବୁଝାଇ ଦିଅନ୍ତୁ। ଗୌତମ ବୁଦ୍ଧ ଉତ୍ତର ଦେଲେ, ବତ୍ସ, କାମବାସନା କେଉଁଠାରୁ ବି ଆସିନଥାଏ, ବରଂ ଏହି ତତ୍ତ୍ୱଟି ପ୍ରାକୃତିକ ଭାବରେ ଆମରି ଭିତରେ ହିଁ ସୂକ୍ଷ୍ମ ରୂପରେ ରହିଥାଏ। କାହିଁକି ନା ଈଶ୍ୱରଙ୍କ ସୃଷ୍ଟି ରକ୍ଷା ବା ପ୍ରାଣୀର ବଂଶବିସ୍ତାର ପାଇଁ ଏହା ଏକ ଜରୁରୀ ଉପାଦାନ ଅଟେ। ଆମ ପରିବେଶରୁ ଆମେ ଦେଖୁଥିବା କିମ୍ବା ଶୁଣୁଥିବା କୌଣସି ଅଶ୍ଳୀଳ ସୂଚନା ବା ଘଟଣା ଆମ କର୍ଣ୍ଣ କିମ୍ବା ଚକ୍ଷୁ ମାଧ୍ୟମରେ ମନରେ ପ୍ରବେଶ କରି ତାହା ଆମ ଶରୀରରେ ଥିବା କାମବାସନା ତତ୍ତ୍ୱକୁ ଉତ୍ତେଜିତ କରାଇ ଆମଠାରେ କାମବାସନା ଉତ୍ପନ୍ନ ବା ଜାଗ୍ରତ କରାଇଥାଏ। ଯୁବକଟି ପୁଣି ପ୍ରଶ୍ନ କଲା, ହେ ସନ୍ନ୍ୟାସୀ, ଯଦି କାମବାସନାଟା ଆମଠାରେ ପ୍ରାକୃତିକ ଭାବରେ ରହିଛି ତ ଲୋକମାନେ କାହିଁକି ଏହାକୁ ଖରାପ ଜିନିଷ ବୋଲି କହିଥାନ୍ତି ଆଉ କାହିଁକି ଘୃଣା ଚକ୍ଷୁରେ ଦେଖିଥାନ୍ତି? ଗୌତମ ବୁଦ୍ଧ ଉତ୍ତର ଦେଲେ, ତୁମର ପ୍ରଶ୍ନ ଅତି ସୁନ୍ଦର ଆଉ ଚମତ୍କାର। ବତ୍ସ, କହିଲ ଦେଖି, ପଶୁପକ୍ଷୀଙ୍କ ଠାରେ କ'ଣ କାମବାସନା ରହିଥାଏ? ଯୁବକଟି କହିଲା, ହଁ ମହାତ୍ମା, ନିଶ୍ଚିତ ଭାବରେ ପଶୁପକ୍ଷୀଙ୍କ ଠାରେ ମଧ୍ୟ କାମବାସନା ରହିଥାଏ, କାହିଁକି ନା ସେମାନଙ୍କୁ ବି ତ ସେମାନଙ୍କର ବଂଶବୃଦ୍ଧି କରିବାକୁ ପଡ଼ିଥାଏ ନା। ଗୌତମ ବୁଦ୍ଧ ପୁଣି କହିଲେ, ବତ୍ସ, ଏବେ କୁହ, ପଶୁପକ୍ଷୀଙ୍କ କାମବାସନା ବା ଶାରୀରିକ ସମ୍ପର୍କକୁ ଆମେ କାହିଁକି ଖରାପ ଦୃଷ୍ଟିରେ ଦେଖନ୍ତି ନାହିଁ? ଯୁବକଟି ନୀରବ ରହିବାରୁ ଗୌତମ ବୁଦ୍ଧ ଉତ୍ତର ଦେଲେ, ଆମେ ଏଇଥିପାଇଁ ତାଙ୍କରି କାମବାସନାକୁ ନୀଚ ଦୃଷ୍ଟିରେ ଦେଖନ୍ତି ନାହିଁ, କାହିଁକି ନା ତାଙ୍କରି କାମବାସନାର ଉପଯୋଗ ବା ତାଙ୍କରି ଶାରୀରିକ ସମ୍ପର୍କ କେବଳ ହିଁ କେବଳ ସନ୍ତାନ ଉତ୍ପତ୍ତି ବା ବଂଶବୃଦ୍ଧି ନିମିତ୍ତ ହିଁ ହୋଇଥାଏ। ମାତ୍ର ଆମେ ମଣିଷମାନେ ଅତିମାତ୍ରାରେ ଚାଲାକ ଆଉ ଚତୁର ହୋଇଥିବାରୁ ପ୍ରକୃତିରୁ ମିଳୁଥିବା ସମସ୍ତ ଜିନିଷକୁ ଆମେ ଆମର ସୁଖ ଆଉ ଆନନ୍ଦ ପାଇବାରେ ଉପଯୋଗ କରିବାକୁ ଚେଷ୍ଟା କରିଥାନ୍ତି। ଆମେ ମଣିଷମାନେ ଆମଠାରେ ଈଶ୍ୱର ଦେଇଥିବା କାମବାସନା ତତ୍ତ୍ୱ ସହିତ ମଧ୍ୟ ଏଭଳି କରିଥାନ୍ତି। ଏହାକୁ ଆମେ ଆମର ସୁଖଭୋଗ ବା ଆନନ୍ଦ ପାଇବାର ଆଧାର ବନେଇ ନିଅନ୍ତି। ଯେଉଁ ତତ୍ତ୍ୱ ବା ଯେଉଁ ଭାବନାକୁ ଈଶ୍ୱର ମଣିଷର ବଂଶବିସ୍ତାର ପାଇଁ ଅବା ମଣିଷ ଜାତିର ଅସ୍ତିତ୍ୱ ରକ୍ଷା ପାଇଁ ଆମ ଭିତରେ ଭରି ଦେଇଛନ୍ତି, ଟିକିଏ ମାତ୍ର ସୁଖଭୋଗ ନିମିତ୍ତ ତାହାକୁ ଆମେ ଆମ ଜୀବନର ଏକମାତ୍ର ଆଉ ସର୍ବଶ୍ରେଷ୍ଠ ଲକ୍ଷ୍ୟ ବୋଲି ମନେ କରି ନେଉଛନ୍ତି। ମାତ୍ର କାମବାସନାକୁ ଉପଯୋଗ କରି ସୁଖଭୋଗ ଆଶା ଫଳରେ ଆମ ମନରେ ଥିବା କାମବାସନା ଯେ ଧୀରେ ଧୀରେ ଲଗାମହୀନ ହେବାରେ ଲାଗିଥାଏ, ଏହା ଆମେ ଜାଣିପାରିନଥାନ୍ତି, ଯାହାକି ମଣିଷର ଭୁଲ ହେବାର ସବୁଠାରୁ ଗୋଟିଏ ବଡ଼ କାରଣ ପାଲଟି ଯାଇଥାଏ। ବତ୍ସ, ଏକଥା ମନେ ରଖିଥାଅ, ଇନ୍ଦ୍ରିୟଭୋଗ୍ୟ ବିଷୟବସ୍ତୁ କଥା ମନକୁ ଆସିଲେ ସେଥିପ୍ରତି ଆସକ୍ତି ଜାତ ହୋଇଥାଏ। ଆସକ୍ତିରୁ ଜାତ ହୁଏ କାମନା, କାମନାରୁ ଜାତ ହୁଏ କ୍ରୋଧ, କ୍ରୋଧରୁ ସ୍ମୃତି ବିଭ୍ରମ ଘଟେ, ସ୍ମୃତି ବିଭ୍ରମରୁ ଗର୍ବଜାତ ହୋଇ ବୁଦ୍ଧିନାଶ ହୁଏ, ଜ୍ଞାନୀ ଅଜ୍ଞାନୀ ପାଲଟିଯାଏ ଏବଂ ଶେଷରେ ହୀନ ଅବସ୍ଥା ଭୋଗ କରି ଦୁଃଖ, ଅଶାନ୍ତି ଆଉ ପଶ୍ଚାତାପରେ କାଳାତିପାତ କରେ। କାରଣ କାମବାସନା କଦାପି ତୃପ୍ତ ହୋଇନଥାଏ। ନିଆଁରେ ଯେତେ ଇନ୍ଧନ ବା ଘୃତ ଆହୁତି ଦେଲେ ତାହା ଯେପରି ନ ଲିଭି ବରଂ ଆହୁରି ବିସ୍ତାର କରି ଜଳେ, ଠିକ୍ ସେହିପରି ଯେତେ ଇନ୍ଦ୍ରିୟ ସୁଖ ଭୋଗ କରିବ କାମବାସନା ଆହୁରି ବଢ଼ି ବଢ଼ି ଚାଲିବ ସତ, କଦାପି ନିର୍ବାପିତ ହେବ ନାହିଁ। ବୁଦ୍ଧଙ୍କ କଥା ଶୁଣି ଯୁବକ ଜଣକ ପୁଣି ପ୍ରଶ୍ନ କଲେ, ହେ ବୁଦ୍ଧଦେବ, ତାହେଲେ ଏଇ କାମବାସନା ଠାରୁ କ'ଣ ମୁକ୍ତି ମିଳିପାରିବ ନାହିଁ? ଏହାକୁ କେମିତି ପ୍ରତିରୋଧ କରିହେବ? ଦୟାକରି ଏହାର ସରଳ ମାର୍ଗ ବତାଇ ଦିଅନ୍ତୁ।
ଏହା ଶୁଣି ଗୌତମ ବୁଦ୍ଧ କହିଲେ, ଆମ ମନରେ ଉଠିଥିବା କାମବାସନାକୁ କେବେ ବି ବଳପୂର୍ବକ ଚାପିଦେବା ଦ୍ୱାରା ତାହା ଶରୀର ପ୍ରତି କ୍ଷତି ପହଞ୍ଚାଇଥାଏ। କାରଣ ଆମେ ବଳପୂର୍ବକ କୌଣସି ବି ବିଚାରକୁ ଦମନ କରିବାକୁ ପ୍ରୟାସ କରିବା ତ ତାହା ଭିତରେ ଭିତରେ ଆହୁରି ଅଧିକ ମଜବୁତ ହେବାରେ ଲାଗିଥାଏ। ତେଣୁ ମନରୁ କାମବାସନାକୁ ଦୂରେଇବା ପାଇଁ ହେଲେ ମନରେ ଉଠିଥିବା କାମବାସନାକୁ ବଳପୂର୍ବକ ଚାପିଦେବା ପରିବର୍ତ୍ତେ ବରଂ ନିଜ ମନ ଭିତରକୁ କୌଣସି ବି ପ୍ରକାରର ଅଶ୍ଳୀଳ ସୂଚନା, ଅଶ୍ଳୀଳ ତଥ୍ୟ ବା ଅଶ୍ଳୀଳ ସଂକେତ ଗୁଡ଼ିକୁ ମୂଳରୁ ହିଁ ପ୍ରବେଶ ନ କରାଇବା ହେଉଛି ସର୍ବୋତ୍ତମ ଉପାୟ। ବୁଦ୍ଧଙ୍କ ଉତ୍ତରରେ ଯୁବକଟି କହିଲା, ହେ ମହାତ୍ମା, ଏହା କିପରି ସମ୍ଭବ? ବୁଦ୍ଧ ଉତ୍ତର ଦେଲେ, ପ୍ରକୃତରେ ବିଭିନ୍ନ ପ୍ରକାରର ଅଶ୍ଳୀଳ ସୂଚନା ବା ତଥ୍ୟଗୁଡ଼ିକ କାନ କିମ୍ବା ଆଖି ମାଧ୍ୟମରେ ହିଁ ଆମ ମନ ଭିତରକୁ ପ୍ରବେଶ କରିଥାଏ, ଯାହାକି ଆମର ଚେତନଶୀଳ ଆଉ ଅବଚେତନ ମନରେ ଏକ ପ୍ରକାର ଗଭୀର ଛାପା ସୃଷ୍ଟି କରିଥାଏ। ଆମରି ଅବଚେତନ ମନରେ ସେହି କାମ ଉଦ୍ଦୀପନା ସୃଷ୍ଟିକାରୀ ଅଶ୍ଳୀଳ ସୂଚନାର ସଂକେତ ଗୁଡ଼ିକ ବୀଜ ସଦୃଶ ବହୁଦିନ ଯାଏ ସୁପ୍ତ ଆକାରରେ ସାଇତି ହୋଇ ରହିଥାଏ ଏବଂ ସମୟ ସୁବିଧା ପାଇଲେ ତାହା ପୁଣି ମନରେ ଜାଗ୍ରତ ହୋଇ କାମବାସନା ସୃଷ୍ଟି କରିଥାଏ। ଏହା ଶୁଣି ଯୁବକ ଜଣକ ପୁଣି ପଚାରିଲେ, ହେ ମହାତ୍ମା, ତାହେଲେ କ'ଣ ଆମେ ଏଥିରୁ ଆଦୌ ନିସ୍ତାର ପାଇପାରିବା ନାହିଁ? ଗୌତମ ବୁଦ୍ଧ ଉତ୍ତର ଦେଲେ, କାମବାସନାରୁ ନିଜକୁ ଦୂରେଇ ରଖିବା ନିଶ୍ଚିତ ଭାବରେ ଏକ କଷ୍ଟସାଧ୍ୟ କାର୍ଯ୍ୟ। ମାତ୍ର ଆମେ ଆମ ମନକୁ ସୁଦୃଢ଼ କରି ସଂଯମତା ପାଳନ କଲେ ଏଥିରେ ସଫଳତା ଅବଶ୍ୟ ମିଳିପାରିବ। ଚକ୍ଷୁ ଏବଂ କର୍ଣ୍ଣ ଦ୍ୱାରା ଗ୍ରହଣ କରାଯାଉଥିବା ବିଭିନ୍ନ ପ୍ରକାରର ଅଶ୍ଳୀଳ ବା କାମ ଉଦ୍ଦୀପକ ତଥ୍ୟ, ସଂକେତ ବା ଘଟଣାଗୁଡ଼ିକର ସ୍ରୋତଗୁଡ଼ିକ ଠାରୁ ନିଜକୁ ଯଥାସମ୍ଭବ ଦୂରେଇ ରଖିବାକୁ ଚେଷ୍ଟା କରିବା ଏକାନ୍ତ ଆବଶ୍ୟକ। ଆଉ ଏଇଥିପାଇଁ ପ୍ରଥମେ ଅଶ୍ଳୀଳ ପରିବେଶ ଏବଂ କୁସଙ୍ଗ ନିଶ୍ଚିତ ଭାବରେ ପରିତ୍ୟାଗ କରିବା ସହିତ ବିଭିନ୍ନ ଶିକ୍ଷଣୀୟ, ପ୍ରେରଣାଦାୟକ ଏବଂ ଆଧ୍ୟାତ୍ମିକ ପୁସ୍ତକ ଗୁଡ଼ିକୁ ନିଜର ଅନ୍ତରଙ୍ଗ ସାଥୀ ବନାଇବା ଅତ୍ୟନ୍ତ ଜରୁରୀ। ଯେମିତି ଏକ ପାତ୍ରରେ ଥିବା ଗୋଳିଆ ବା ଦୂଷିତ ଜଳରେ ଅଧିକରୁ ଅଧିକ ବିଶୁଦ୍ଧ ଜଳ ମିଶ୍ରଣ କରି ଚାଲିଲେ ଧୀରେ ଧୀରେ ପାତ୍ରଟିରୁ ସମସ୍ତ ଦୂଷିତ ଗୋଳିଆ ଜଳ ବାହାରି ଯାଇ ଶେଷରେ ପାତ୍ରଟିରେ କେବଳ ବିଶୁଦ୍ଧ ଜଳ ହିଁ ରହିଥାଏ, ଠିକ୍ ସେପରି ନିୟମିତ ଭାବରେ ବିଭିନ୍ନ ଆଧ୍ୟାତ୍ମିକ ପୁସ୍ତକ ପଢ଼ି ସ୍ୱାଧ୍ୟାୟ କରିବା ଦ୍ୱାରା କିମ୍ବା ନିୟମିତ ଭାବରେ ସତ୍ସଙ୍ଗ ବା ଉତ୍ତମ ପ୍ରବଚନ ଶୁଣିବା ଦ୍ୱାରା ମନରୁ ଅଶ୍ଳୀଳ ବିଚାରମାନ ଦୂରେଇ ଯାଇ ଦୂଷିତ ମନ ବିଶୁଦ୍ଧ ତଥା ପବିତ୍ର ହୋଇଯାଏ ଏବଂ ମନରୁ ଅଶ୍ଳୀଳତା ଏବଂ କାମବାସନାର ପ୍ରଭାବ ଗୁଡ଼ିକ ସବୁ କମିବାରେ ଲାଗେ। ବଶ୍ଚ କାମ ଉଦ୍ଦୀପନା ସୃଷ୍ଟି ନିମିତ୍ତ ଖାଦ୍ୟ ଏବଂ ପାନୀୟର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଯେମିତି ଅନ୍ନ ସେମିତି ମନ। ତେଣୁ ଏହି ନିୟମ ପାଳନ ପୂର୍ବକ କାମ ଉତ୍ତେଜକ ଖାଦ୍ୟ ଏବଂ ପାନୀୟକୁ ବର୍ଜନ କରି ସାତ୍ୱିକ ଭୋଜନ କଲେ ମନରେ ନିଶ୍ଚିତ ଭାବରେ ସାତ୍ୱିକତା ଆସିଥାଏ। ଏହି ପୃଥିବୀ ବା ସଂସାର ରଙ୍ଗମଞ୍ଚରେ 2.5 ଦିନର ଏହି କ୍ଷୁଦ୍ର ଜୀବନକାଳ ପ୍ରକୃତରେ କେଉଁଥିପାଇଁ, ଏ ବିଷୟରେ ଥରେ ବାସ୍ତବିକ ଅନୁଭବ ଆସିଗଲେ ମନୁଷ୍ୟ ଆଉ ପଛକୁ ଫେରି ଚାହିଁନଥାଏ। ସେ ଇନ୍ଦ୍ରିୟ ଭୋଗରୁ ମନ ହଟାଇ ଈଶ୍ୱରାଭିମୁଖୀ ହେବାକୁ ଲାଗେ ଏବଂ ନିୟମିତ ଭାବରେ ଈଶ୍ୱରଙ୍କଠାରେ ମନ ଲଗାଇ ଉପାସନା ବା ଧ୍ୟାନ କରିବା ଦ୍ୱାରା ମନ ଚଞ୍ଚଳ ନ ହୋଇ ସ୍ଥିର ହେବାକୁ ଲାଗେ। ବତ୍ସ, ଗୋଟାଏ କଥା ମନେ ରଖିଥିବ, ଖାଲି ମନ ହେଉଛି ଶୈତାନର ଘର। ଏକୁଟିଆ କିମ୍ବା ମନ ଖାଲି ରହିଲେ ଦୁର୍ଭାବନା ସବୁ ମନକୁ ଗ୍ରାସ କରିଥାଏ। ଏଇଥିପାଇଁ ଅଧିକାଂଶ ସମୟ ଏକୁଟିଆ ନ ରହି ଉତ୍ତମ ବ୍ୟକ୍ତିଙ୍କ ଗହଣରେ ସମୟକୁ ଅତିବାହିତ କରାଇବା ଉଚିତ, କିମ୍ବା ମନରେ କୌଣସି ନା କୌଣସି ବଡ଼ ଲକ୍ଷ୍ୟ ନେଇ ସେହି ଲକ୍ଷ୍ୟ ପୂରଣ ଦିଗରେ ନିଜକୁ ସମର୍ପିତ କରି ନିଜକୁ ବ୍ୟସ୍ତ ରଖିବା ଦ୍ୱାରା ମନରେ ଅନାବଶ୍ୟକ ବା ଅଶ୍ଳୀଳ ଚିନ୍ତା ପ୍ରବେଶ କରିବା ପାଇଁ ମନ ସୁଯୋଗ ପାଇନଥାଏ ଏବଂ ମନ ଶାନ୍ତ, ସୁଦୃଢ଼ ତଥା ଶୃଙ୍ଖଳିତ ହୋଇଯାଏ। ଗୌତମ ବୁଦ୍ଧଙ୍କ ସେହି ଅମୂଲ୍ୟ ବାଣୀ ଯୁବକଟିକୁ ଅତ୍ୟନ୍ତ ପ୍ରଭାବିତ କରୁଥିଲା। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ନିଶ୍ଚିତ ଭାବରେ ସେୟାର କରିବେ। ଆଉ ଏମିତି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।